ଜୟ ଜଗନ୍ନାଥ, welcome to my new vlog। ଆଜି ସାଙ୍ଗ ଜଣଙ୍କର ଜନ୍ମଦିନ, ତାହା ସେଲିବ୍ରେସନ୍ କରିବା। କେମିତି କ'ଣ କରିବା ତାହା ଦେଖେଇବି। ଆଉ ଆମେ ଏଇନା ବାହାରି ଜିନିଷପତ୍ର କିଣିବା ପାଇଁ। ଜିନିଷପତ୍ର କିଣିକି, ସାମାନ ପତ୍ର କିଣିକି ଆସିଲେ କେକ୍ ବି କଟା ହେବ, ମାନେ ଭୋଜି ବି ହେଉଛି, ସେଟା ବି ଦେଖେଇବି। ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଦେଖିବା। ଆଉ ଚାଲ। ସବୁ ପନିର ଶସ୍ତାରେ ମିଳିବ ଏଠି, ଆମେ ନେଉଛୁ ଶସ୍ତା ପୁରା।
ଓମଫେଡ଼ ପନିର।
ଓମଫେଡ଼ ପନିର ପୁରା ପିଓର।
କେତେ?
ପୁରା ଗାଈର ପନିର।
ନନା, କେତେ?
150 ଟଙ୍କା। 200 ଏତିକି ନେବ, 970।
ପ୍ୟାକ୍ ହେଇଗଲା ଏଇନା ପନିର ଫନିର ସବୁ ଧରିକି ଯିବୁ ଆଉ।
970 ଟଙ୍କା ହେଲା ଟୋଟାଲ।
ମାନେ ପହଞ୍ଚିଗଲେ ପଇସା ଦେବା ପାଇଁ, ଆଉ ପଇସା ତ ଦେଇନାହୁଁ ଏଇନା ଜାଗା ଦେବେ ମାନେ ଆଉ।
ଦବା କଣ ଦରକାର?
ଆରେ, ତୁ ତ ବଡ଼ ମାଲିକଟା।
ଆମେ ସାମାନ କିଣି ଆଇଛୁ, କିନ୍ତୁ ମୋବାଇଲ ଆମେ ମାନେ କ'ଣ କହିବି ଆଉ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସଲ୍ଭ କରୁଛୁ। ଆଉ ଆମେ ଅଳ୍ପ ଜିନିଷ କିଣି ଆସିଛୁ, କିନ୍ତୁ ମିନିମମ୍ 5-6 ଜଣ ଆସିଛୁ ଆଉ କିଣିବା ପାଇଁ। ଆଉ
ଅଳ୍ପ କିନ୍ତୁ ବହୁତ ଜିନିଷ।
ଆହୁରି ଦୁଇ ଚାରି ଜଣ ରହିଗଲେ।
ଦୁଇ ଚାରି ଜଣ ରହିଯାଇଛନ୍ତି।
ଦେଖ ସାନ, ଆଉ କେଟା ରହିଲା। ସେମାନଙ୍କୁ ଛାଡ଼ିକି ଆଇଲ କିରା? ମସଲା ଦେଖ। ଛାଡ଼ିକି ଆଇଲ।
କୁହ, ଆଜି କ'ଣ ହେଇଛି ଆଉ ଆଜି କୁହ।
ଆଜି ଆମ ଘରେ ତୁ କୋଉ ଦିନ ଯୋଉଟା ରଖିଲୁଣୁ?
ହୁଁ। ଏଇଟା କେତେ ଦିନ ହେଲାଣି ପରା। ଥଣ୍ଡା ବି ଟିକେ ଟିକେ ପିଇ ଦଉଛୁ ମେଘୁଆ ପାଗକୁ।
ହଁ, ହେତିକି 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 ଥାଉ, ତମେ ଅଛ ଛୁଆଟା।
ଆରେ, କେତେ ହବ?
ତୁ ଟିକେ ପିଇଦେ, ନେ ନେ ବେ।
ଥଣ୍ଡା ନାହିଁ, ଥଣ୍ଡା ନାହିଁ ନାଇଁ କି? କ'ଣ ହେଇଛି ରେ, କ'ଣ ହେଇଛି?
ନାହିଁ ରେ ବାଳ।
ହାଁ? କିରା ଖାଆନ୍ତି ନାହିଁ ପରା ସାଲାଡ? ହଁ ବେ, ସାଲାଡ ଖାଆନ୍ତି ନାହିଁ ନା କ'ଣ ଜନ୍ମଦିନରେ?
ଗାଜର କେତେ ଟଙ୍କା? ତିନି ଚାରିଟା ଦିଅ, ତିନି ଚାରିଟା।
ସାଲାଡ ବି କିଣାକୁଣି ଚାଲିଛି ଏଠି ନାଇଁ? ପୋଟଳ କ'ଣ କରିବ ରାତିରେ? ହାଁ?
ପୋଟଳ କ'ଣ କରାଯିବ? ଏଇ ଟର୍ଚ ଗୋଟେ ନଗେଇବ ତମେ, ହେଲା।
ନାଇଁ ତ, ଦିନ ସାରା ଗେମ୍ ଖେଳୁଛି, ତଥାପି ତାର ସରୁନି ନା ଦେଖା ହେଲା। ଆମେ ସବୁ ସାମାନ ପତ୍ର ସବୁ କିଣିକି ଏବେ ବାହାରିଲୁ। ଘରକୁ ଗଲେ ରୋଷେଇ ଫୋଷେଇ ହେବ, କେକ୍ ଫେକ୍ କଟା ହେବ, ଆଉ କ'ଣ କରିବା। ଆଉ ଆଜି ତାର ଜନ୍ମଦିନ ନା, ସେଥିପାଇଁ ସବୁ ପ୍ଲାନିଂ ଚାଲିଛି। ଆଉ ରାସ୍ତା ଖରାପ ଯେ ଗାଡ଼ି ପୁରା ଧୀରେ ଧୀରେ ଯାଉଛନ୍ତି। ଏଟା ହେଉଛି ଗଳିପୁଲିଆ। ଏମିତି ବି ଡେଗେଇ ଜାଣିବୁ ନା କ'ଣ? ଆସ୍ତେ ଆସ୍ତେ ଚାଲ, ଆସ୍ତେ ଚାଲ ଦାଦା। ମୁଁ ଏବେ ଆଉ ଗୋଟେ ଦୋକାନକୁ ପହଞ୍ଚିଗଲି ଆମ ଗାଁର। ଏଇନା ଆଳୁ ନେବି, ଡାଲି ନେବି, ତେଲ ନେବି, ଟିକେ ଘର ପାଇଁ ସାମାନ ନଥିଲା ତ ସେସବୁ କିଣିକି ନେବା। ଆଉ ଆଳୁ ସିଏ ବାଛିକି ଦେଉଛି ମୋତେ, ତାପରେ ପୁଣି ତେଲ ବି ନେବା, ସବୁ ନେବା। ଆଉ ଆଳୁ ଭଲ ଭଲ ବାଛିକି ଦେଉଛି। ଏବେ ପୁଣି ଓଜନ କରାହେଉଛି। କିଲେ ହେଇଗଲା। ଏବେ ଡାଲି ଅଧା କିଲୋ ନେବା, ହରଡ଼ ଡାଲି। ସେ ଦେଉଛି ପୁରା ମାପିକି। ତାପରେ ଆଉ ଗୋଟେ ଦିଅ, ସେଇ ଯୋଉ କ'ଣ ତ ଏଟା ଫ୍ରିଡ଼ମ୍ର ଅଧା ଲିଟରିକିଆ ତେଲ ଗୋଟେ ଦିଅ। ବାସ୍ ସେତିକି। ସେସବୁ ହିସାବ କରିଦିଅ କେତେ ଟଙ୍କା ହେଲା ଆଉ।
କରିଦେବା ଏଇନା ସାଙ୍ଗେ।
ସବୁ ଏଇନା କିଣା ସରିଗଲା। ଦେଖିବା କେତେ କେତେ ଟଙ୍କା କ'ଣ ହେଉଛି, ହିସାବ କରି ପଇସା ଦେଇ ଘରକୁ ଯିବା। ଆଉ ଚାଲ, ହିସାବ କର କେତେ ଟଙ୍କା ହେଲା। କିଣାକୁଣି ସରିଗଲା, ଏବେ ପେମେଣ୍ଟ କରିବା। 190 ଟଙ୍କା ମାତ୍ର ହେଲା। କିଣିକୁଣା ସାରିଲି, ପେମେଣ୍ଟ ବି କରିସାରିଲି ନା, ସିଏ ଦେଲେ ଦୋକାନୀ ବାଲା, ଏବେ ମୁଁ ଧରିକି ଯାଉଛି। ଆଉ ଚାଲ ଯିବା ଘରକୁ।
ଚାଲ।
ରେଡ଼ି। ପିଆଜ ଫିଆଜ କଟା ଆରମ୍ଭ ହେଇଗଲାଣି। ଏବେ ସେଲିବ୍ରେସନ୍ ତ ଆରମ୍ଭ ହେଇନି, ହେବ ଆଉ ଅଧା ଘଣ୍ଟା ପରେ। ଆଉ ଖାଇବା ପିଇବା ସରିବ, ତାପରେ ଆରମ୍ଭ ହେବ। ଆଉ
ଆମର ତ ଲାଇନ୍ ଜଳୁନାହିଁ।
ଲାଇନ୍ ଜଳୁନି, ତଥାପି ଆମେ ମୋବାଇଲ ଫୋବାଇଲ ଲଗେଇକି ସେଲିବ୍ରେସନ୍ କରିଦେବୁ। ଆଉ କ'ଣ କରିବା, ପିଲାମାନେ ସବୁ କାମରେ ଲାଗି ପଡ଼ିଛନ୍ତି। ନିଆଁ ବି ଜଳିଗଲାଣି ଏବେ, ହଣ୍ଡା ବସିଯାଇଛି ପୁରା। ଆସିଲା ଥଣ୍ଡାରୁ କ'ଣ ବାଷ୍ପ ବାହାରୁଛି ବେ। ଲାଇଟ୍ କର, ଲାଇଟ୍ କର।
ଲାଗୁନି କିଛି।
क्या करेंगे इधर?
ମାଜିକି ଆଣୁ ଟିକେ ଅଳ୍ପ।
ଏଠି କଣ କରାଯିବ?
ଏଠି ପନିର କଟା ହବ ହେଲା।
ଏଠି ପିଇ ଦେ।
ଇଏ ବି ଟିକେ ଦେଖା। ଜଣେ କାଟୁଛି, ତିନି ଜଣ ବୁଦ୍ଧି ଦଉଛନ୍ତି, ଆଉ ଚାରି ଜଣ କେତେ, ଆଉ କଣ କରିବା?
ଏଟା ଦିଟା କରିଦେବି। ହଁ, ଆଉ ଦୁଇଟା କରିବନି ଭଗବାନ, ଏଠିକି ଗୋଟେ ଖାଇବ।
ପ୍ରଥମ ଥର କାଟୁଛୁ ନା, ସେଥିପାଇଁ ଏମିତି।
ବାସ୍।
ଆବେ, ଜରିଟା ତୋତେ କିଏ କହିଲା ଉପରେ ରଖିବା ପାଇଁ? ହାଁ, ପନିରଟା ଡାଇରେକ୍ଟ ଉପରେ ରଖିବୁ ନା ଜରିଟା? ଏଟା ବି ଟିକେ ମୋଟା ଅଛି ପନିରଟା, ନାଇଁ କି? ହାଁ, ମାପିଦେବି କି?
ଲାଗି ନାହିଁ।
ଆବେ, କାଁ କାଟିବା କେମିତି କ'ଣ ହେଇଛି ତା ଟେଷ୍ଟ? ନାଇଁ, ଏଟା ବେଶୀ କ୍ଷୀର କ୍ଷୀର ଲାଗୁଛି ବାଳ, ଛେନା ଛେନା ଲାଗୁଛି ବାଳ।
अरे, हमको भी दो यार।
ଆମକୁ ବି ଦେ ଆଉ।
और
ଏଟା ଭଲ ପନିର ନାହିଁ ବୋଧେ।
ପ୍ରସାଦ। ଭଲ ନା।
ଆବେ, ବହୁତ କ୍ଷୀର କ୍ଷୀର ଲାଗୁଛି ନାଇଁ କି?
ହୁଁ, ଏଟା ବୋଧେ ଇଏ କରିବା କଥା ଡାଲିରେ।
କୋଉଥିରେ?
ଡାଲିରେ କ୍ଷୀର ଲାଗୁଛି ନା, କ୍ଷୀର କରାହେଇନି।
ଇନା ସାଇଜ ହେଲା ତ ଏଇନା ଠିକ ଅଛି, ଦେଖେ ପୁରା ପରଫେକ୍ଟ।
ବାସ୍, ରେଡି। ନା, ଭଲସେ କାଟିଲା, ଗୋଟେ ଦୁଇଟା କାଟି ସାରିଲା ପରେ।
ହେ ଭାଇ।
ମୁଇଁ କେତେବେଳେ ଆରେ, ମୁଇଁ ଆଇଲି ଯେ।
ତୁଇ ଆଇଛୁ କି ମୁଇଁ ଆଇଛି? ଆସିଲା କିଏ?
ମୁଇଁ ଆଇଲି।
ଫୋନ କିଏ କରିବା କଥା?
ମୁଇଁ କରିବା କଥା।
ରେଡି।
ଏଟା କେବେ କରିଥିଲା ଭିଡିଓଟା?
ଏଟା ଏଇ ବର୍ଷାରେ।
ତମ ଶିଷ୍ୟ କହୁଥିଲା ତମକୁ ହାଇଡ୍ ମାରିବା ପାଇଁ।
ସବୁ ଏବେ ମାନେ ତୈୟାରୀ ଚାଲିଛି। ଏବେ ସବୁ ମିସ୍ତ୍ରୀ ଲାଗି ପଡ଼ିଛନ୍ତି। ଇଏ ନିଆଁ ଜଳଉଛି, ସେଠି ପନିର ଛଣା ଚାଲିଛି, ଏପଟେ ମସଲା କଷା ଚାଲିଛି। ସାଙ୍ଗେ ସାଙ୍ଗେ ପନିର ଛଣା ହବ, ସାଙ୍ଗେ ସାଙ୍ଗେ ଏଠି ପକା ହବ। ପୁରା ହେଭି ମସଲା, ପୁରା ହେଭି ହେଇଛି ପୁରା। ମିସ୍ତ୍ରୀ ମାନେ ଏମିତି କରିପାରିବେନି। ଯଦି ମୋବାଇଲ କେଞ୍ଚୁଛି, ବିଚରାକୁ ଜ୍ୱର ହେଇଯାଇଛି ଆଉ। ହେଡ ମିସ୍ତ୍ରୀ ତାର ମାନେ ଟେଷ୍ଟିଂ କରୁଛନ୍ତି, ହେଇସାରିଲା କି ହେଇସାରିନି ବୋଲି। ବିଲ ଯେ ଅନେଇଛନ୍ତି ଟପକି ଖାଇଦେବି ବୋଲି ଗୋଟେ। କାକୁଡ଼ି ଚଞ୍ଚା ଚାଲିଛି ଏଠି। ପାମ୍ପଡ଼ର ଜରି କଟା ହେଲା ଏଇନା, ତାକୁ ଛଣା ହବ ପୁଣି। ପନିର ବି କାଟି ଜାଣୁନୁ ତୁ ତ, ସାଲାଡ଼ ବି କାଟି ଜାଣୁନୁ, କିଛି ନାହିଁ ଆଉ।
ଠିକ ଅଛି, ଠିକ ଅଛି, ତୁ କାଟ। ଆଉ ମୋଟା କରିବି ନାଇଁ ମ।
ନାଇଁ, ଠିକ କାଟୁଛୁ, ଠିକ କାଟୁଛୁ।
ବାର ଲୋକ ବାର କଥା କହିବେ। ଠିକ ଅଛି।
ପିଲାମାନେ ଛଣାଛୁଣି କାମ ଅଧା ସାରିଦେଲେଣି, ଆଉ ଅଳ୍ପ ସମୟ ମଧ୍ୟରେ ସେ ହେଇଯିବ ପୁରା ତରକାରୀ ରେଡ଼ି। ତୁ କ'ଣ ଖୁରେଇ ବିଦାରି ହଉଛୁ ବେ? ଏଠି ଶୁଣୁ ଯାଇକି।
ଦିଅ, ନିଆଁରେ ଦିଅ, ଏଇଟା ନିଅ।
ହଁ।
ये सलाद है, सलाद है।
ବାଳ କହିବ କିଏ କାହାର? ବାଳ ତଳେ ଡିଙ୍ଗ। ତୋ ଆଖିରେ ତୁ ମୋ ଆଖିର ବାଳ, ପାଗଳ କରିଛି ବାଳ ତୋର। ଏଇଟାର।
କ'ଣ ହେଇଛି ପିଲେ? ସରିଗଲା ନା କ'ଣ ପନିର ଛଣା?
ତମର ତ ବ୍ୟାଟେରୀ ଲୋ।
ନାଇଁ, ବ୍ୟାଟେରୀ ଲୋ ନାହିଁ।
ଷ୍ଟୋରେଜ ନାହିଁ ନା?
ସବୁ ଅଛି।
ଏଟା କିଟା ଲେଖା ଅଛି ଦେଖେ। 4K 60 fps high definition recording only supports single screen preview.
ହଁ।
ପନିର ରେଡ଼ି ହେଇଗଲା ପୁରା।
ପନିର ରେଡ଼ି।
ଏବେ ଖାଲି ପାମ୍ପଡ଼ ଛଣା ହେଲା, ଆମେ ଖାଇବା ଷ୍ଟାର୍ଟ କରିଦେବୁ। ଆଉ ଆମର କେକ୍ ଏବେ ଖୋଲା ହଉଛି ପୁରା। ଦୁଇ ଦୁଇଟା କେକ୍ ଆସିଛି ଆମର।
କ'ଣ କହୁଥିଲି ସାଗର? Every word is a style ପୁରା।
ସେମିତି ଷ୍ଟାଇଲଟା ସେଟା ଆଉ।
ଏଭରି ୱାର୍ଡ is a style. ବସ ବସ, ଭାଗ କର।
କାଲି ଥମ୍ବନେଲ ପଡ଼ିବ, କୀର୍ତ୍ତନ କରି କରାଗଲା ବାର୍ଥଡେ ସେଲିବ୍ରେସନ।
ରପା ରଫ, ପୁରା ରପା ରଫ। ଆମର ଏବେ ଛୁରୀ ଧାର ଚାଲିଛି, ମାନେ କେକ୍ କାଟିବା ପାଇଁ।
ମୋ ମୋବାଇଲଟା କାଇଁ ବଳ?
Hello guys.
Ready ପୁରା ଆମର ଏଇନା କେକ୍ କଟା ହବ।
ଶଳା।
ଦେଖାଯାଉଛି କି ନା?
ଛୁରୀ ଧାର କରାହଉଛି।
ପୁରା ରେଡି। ପ୍ଲାଷ୍ଟିକ ଛୁରୀକୁ ବି ଆମେ ଧାର କରିଦେବୁ।
ଏଟା ଆଜ your choice.
That's your choice.
କିଛି ଗୋଟେ ଗେସ୍ କର, ଯାହାହେଲେ ଗୋଟେ ପକାଅ, ଯୋଉଟା ହେଲେ ଗୋଟେ ଫାଷ୍ଟ କଟା।
ନାଇଁ, ଆଗ ସ୍ୱରାଜଟା କାଟା ହବ।
Happy birthday to you.
ନାଇଁ, ଆମେ ଆରାମସେ କେକ୍ ଫେକ୍ କଟା ଚାଲିଛି ଏଇନା ଆମର।
କିଛି ନାହିଁ।
ପାଞ୍ଚଟା।
ରେଡି ପୁରା।
Happy କୁହର my happy birthday ଫଗଲୁ।
Happy birthday, happy birthday, happy birthday.
ହଉ ହଉ।
Happy birthday.
ଇଏ ବାଙ୍ଗା ପୁରା ଝାମ୍ପାଟା।
ଏଇଟା କିନ୍ତୁ ହେଭି କେକ୍ଟା ବାଳ।
ମସ୍ତ ହେଇଛି।
ଭଲ ଲାଗୁଛି ପୁରା, କିନ୍ତୁ ଟିକେ କାଳିଆ କାଳିଆ ହେଇଯାଇଛି ବୋଧେ ଆଉ।
ହଁ, ହଉ।
ସାଙ୍ଗ, ତୁମେ ତ ଛୁରୀ ଆଣ।
ପୁରା ମସ୍ତ।
ଲାଇଟ୍ କମିଗଲାଣି।
ଗୋଟେ ଛୁରୀଟା।
ଖାଇକି ତ ପେଟ ପୁରେଇ ଦେବା ସବୁ।
ବାସ୍, ଏଇଠି ଶଳା ଭାତ ଖାଇଲା ଭଳିଆ ଖାଉଛ ଯେ।
ଇଆଡ଼େ ଆସୁଛୁ ତାପରେ।
ଖାଇବା ଜିନିଷଟା।
ଦେ ଦେ। ରବେ, ମୁଇଁ ଖାଇବି ନାହିଁ, ଚୁଣ୍ଟୁ କିରା।
ମୁଇଁ ଖୁଆଇଦେବି ନାଇଁ ବେ।
ନାଇଁ ବେ, ମୁଇଁ ଖାଇବି ନାହିଁ ଆଉ।
ସୁମନ ଟଣ୍ଟି ଜାଗାରେ ଏଇ ଜାଗା ପୁରା ଆଇଲା।
ପେଟ ପୁରି ଗଲାନି ବାବା।
ତମେ ଏତିକି କେକ୍ ଖାଉ ଖାଉ ପୁରା ବହୁତ ମାନେ।
ଟୁରୁ ଖା, ମୁଠା ମୁଠା ଖା, ଭାତ ଖାଇଲା ଭଳିଆ।
ଏଇଟା ମଝିରେ ପିସ୍ କଲ।
ଏ ନା, ଖାଅ କର ନା।
ଅଇଁଠା କର ନାଇଁ।
ଖାଅ ଖାଅ, ନହେଲେ ନେଇଯାଅ।
ଏଇଠି ମଝିରେ କଟ୍ କର ଟିକେ।
ମୋଟା ଅଛି ନି।
ସେଲଫି ନେବାର ବି ଗୋଟେ ମାନେ ନୂଆ ତରିକା।
ହେଲା, ଆଉ କିଏ କିରା ଖାଇବ ଖାଅ।
ଭାତଟା ବାଢ।
ନହେଲେ
କେକ୍ ବହୁତ ହେଇଗଲା, ଖାଇ ପାରିଲୁନି, କଣ କରିବା ଆଉ।
ଟୁରୁ, ତୁ ଗୋଟେ ନେଇଯା, ନେଇଯା।
ଏଇଟା ଖାଅ, ଟେଷ୍ଟି।
ଆଉ ଗୋଟେ
ଏଇଟା ଖାଅ।
ଆଉ ଗୋଟେ ଭାଉଜ ନେଇଦେବା ଏଇଟା ନା।
ସେଇଟା ଟେଷ୍ଟି ଲାଗୁଛି, ଏଟା ଏତେ ଭଲ ଲାଗୁନି, ଏହାରଟା ଭଲ ଲାଗୁଛି।
ଏଇଟା ଖାଇବୁ କି?
10ଟା ହେଇନି।
10ଟା ହେଲା।
କେକ୍ କଟା ସରିଗଲା, ଏଇନା ପିଲାମାନେ ଖାଇ ପାରୁନାହାନ୍ତି, ଘରକୁ ନେଇକି ଫ୍ରିଜରେ ରଖିଦେବୁ ବୋଲି ଭାବୁଛନ୍ତି ଆଉ।
ଖରାପ ହେଇଯିବ ରାତି ସତରେ ସକାଳେ।
ଏଇନା ଖାଇବୁ ଆମେ ପନିର ଭାତ। ଭାତ ପହଞ୍ଚିଗଲା ଏବେ, ଦେଖିବା ଭାତ କେମିତି କ'ଣ ରାନ୍ଧିଛନ୍ତି ପିଲେ। ପୁଣି ଜାଲିରେ ବଢ଼ା ହଉଛି, ଡଙ୍କି ବି ଗୋଟେ ଆଣିପାରିଲେନି। ବାସ୍ ବାସ୍, ସେତିକି ସେତିକି ସେତିକି।
ଖଲିଟା ଉଠେଇ ଆଣିବୁ ନା ଆଉ।
ମାନେ ସିଷ୍ଟମ ପୁରା ହ୍ୟାଙ୍ଗ ହେଇଯିବ ପୁରା, ଯୋଉ ଭଳିଆ ଆମର ସିଷ୍ଟମ। ହେଲେ ଆମେ ଚଳେଇଦେବୁ, ଆଉ କ'ଣ କରିବା, ଗରିବ ଲୋକ ଆମେ। ଆଉ ପନିର ଆସିକି ପହଞ୍ଚିଗଲା ଏବେ। ବାସ୍ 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 ବାସ୍।
ଫଳ, ଫଳ।
ଫଳ ଦେନି, ଫଳ ଦେନି ମତେ, ମୁଁ ଫଳ ଖାଏନି। ରେଡ଼ି, ଏବେ ଖାଇବା ଷ୍ଟାର୍ଟ କଲୁ, ସମସ୍ତେ ଖାଉଛନ୍ତି ଏଇନା ପୁରା ପନିର।
ସୁମନ, ସୁମନ ରେ। ଭୋଜି ତ ଖାଆନ୍ତି ନାହିଁ ବାହାଘର ଫାହାଘରେ କ୍ୟାମେରାମ୍ୟାନ।
ଖାଇ ଖୁଆ ସାରିଲୁ, ପନିର ବଳିଗଲା, ଏଟା ଘରକୁ ନେଇକି ପଳେଇଲୁ ଏଇନା।
5 ଦିନ
ଇଏ ଆଣ୍ଠେଇ ସାରିଲାଣି, ଖାଇପାରୁନି ଆଉ, ପନିର ପୁରା ବଳି ଯାଇଛି ଜୋର। ଇଏ ତ ପୁରା ପେଟ ପୁଟା ତାର ଫୁଲ ହେଇକି ବାହାରିଯିବ ବୋଧେ ଯାହା ଲାଗୁଛି ମତେ। ଇଏ ବି ପୁରା ଖୋଲି ଫିଙ୍ଗି ସାରିଲାଣି, ଏମାନେ ବି ଖାଇପାରୁନାହାନ୍ତି ଆଉ।
ଆଉ ଟାଣୁ ନାହିଁ।
ଘରକୁ ପାର୍ସଲ ଯିବ ଏଇନା, ସବୁ ବଳି ଯାଇଛି। ହଉ, ସରିଗଲା ଆଉ, ଖାଇବା ପିଇବା ସରିଗଲା ସବୁ, ଯିବା ଘରକୁ ଆଉ। ଚାଲ। ଏଟା ମାଙ୍କଡ଼ ନାହିଁ ତ ହନୁଟା କିନ୍ତୁ ପଳେଇ ଆଇଲା ଟିକେ କେଜାଣି। ମାନେ ଗାଁକୁ ଫାର୍ଷ୍ଟ ଟାଇମ୍ ପାଇଁ ହନୁ ପଳେଇ ଆସିଛି ଆଉ, ନାଇଁ ନା ଆଗରୁ ବି ଆସିଥିଲା?
ଆଗରୁ ଥରେ ଆଇଥିଲା ନା ଆଉ।
ଓହୋ, ହନୁ।